ଦଳ ସମସ୍ତଙ୍କୁ ସୁଯୋଗ ଦେଇଛି। ଅମର ବାବୁଙ୍କୁ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ସୁଯୋଗ ଦେଇଛି। ଯଦି ଅମର ବାବୁ ଶ୍ୱାସରୁଦ୍ଧ ଫିଲ୍ କରୁଛନ୍ତି, ସେ ଦଳ ଛାଡ଼ି ଚାଲିଗଲେ କିଛି ଅସୁବିଧା ନାହିଁ। ଯଦି ସେ ଶ୍ୱାସରୁଦ୍ଧ ଫିଲ୍ କରୁଛନ୍ତି, ମୁଁ ଯେତିକି ଜାଣେ ସେ ତାଙ୍କର ପୁତୁରାକୁ ଆଗରୁ ପଠେଇଛନ୍ତି ଭାରତୀୟ ଜନତା ପାର୍ଟି। ଏବେ ଯଦି ସେ ଚାହିଁବେ ଯେ ସେ ସେଇ ଦିଗରେ ଯିବେ, ସେ ଯାଆନ୍ତୁ। କାହିଁ ଦଳର ଅଗଣିତ କର୍ମୀ ଯେଉଁ ଟାଇପ୍ର ଏମାନେ ଜାଣି ଶୁଣିକିରି ହାରିଲା ପରେ ବିଭିନ୍ନ ଟାଇପ୍ର ଚର୍ଚ୍ଚାରେ ରହିବା ପାଇଁ କିଛି ପ୍ରଶ୍ନ କରୁଛନ୍ତି। ଆମେ ଆଶା କରିବା ଯେ ଅବାନ୍ତର ଜିନିଷ ଉପରେ ଚର୍ଚ୍ଚା ନ କରି ଯଦି ତାଙ୍କୁ ଭଲ ଲାଗୁନାହିଁ, ଯେତେ ଶୀଘ୍ର ପାରିବେ ଦଳ ଛାଡ଼ି ଚାଲିଯାଆନ୍ତୁ। ଯଦି ଦଳ ଭିତରେ ରହି ଶୃଙ୍ଖଳିତ ହେଇକିରି ଆଚରଣରେ ରହିବେ, କାହାକୁ କାଢ଼ିବା କ'ଣ ଦରକାର? ଦଳ ଗୋଟେ ଏଭର ଏକ୍ସପାଣ୍ଡିଂ ପରିବାର। ଆଉ ଗୋଟେ ପରିବାର ଭିତରୁ ଆମର ଯିଏ ଭାଇ ଜଣେ, ଆମେ ତାଙ୍କୁ କାଢ଼ିବାର କାରଣ କ'ଣ? ମୁଁ ଆପଣଙ୍କ ଆଗରେ ଏତିକି କହୁଛି, ଯୋଉ ଲୋକ କିନ୍ତୁ ପରିବାର ଭିତରେ ଶ୍ୱାସରୁଦ୍ଧ ଫିଲ୍ କରୁଛି, ସିଏ ଯେମିତି ଜଣେ ଭାଇ ଯାଇକିରି ଆଉ କୋଉ ଘରେ ରହିବ, ସେ ଯାଇକି ଆଉ କୋଉ ଘରେ ରୁହନ୍ତୁ। କିନ୍ତୁ ଏଠି ରହି ନିଜର ପ୍ରଚାର ପାଇଁ ଯୋଉ ମାଧ୍ୟମ କରୁଛନ୍ତି ଦଳଟିକୁ, ସେଟା ନ କଲେ ଭଲ ହୁଅନ୍ତା। ଯୋଉମାନେ ସବୁ ଦଳରେ ରହି ଦଳକୁ ନ୍ୟୁନ କରିବା ପାଇଁ ବା ଦଳକୁ ହରଡ଼ଗଣାରେ ପକେଇବା ପାଇଁ ବା ଦଳକୁ ଚେଷ୍ଟା କରୁଛନ୍ତି, ଅପଚେଷ୍ଟା କରୁଛନ୍ତି ଯେ ଦଳର ନେତୃତ୍ୱ ଉପରେ ନେଇକରି କିଛି ଚ୍ୟାଲେଞ୍ଜ କରିବା ପାଇଁ, ଆମର କହିବାର ଅଛି, ନବୀନ ପଟ୍ଟନାୟକ ଥିଲା ଯେ ଏମିତି ନେତା ଯଦି ଛାଡ଼ି ଚାଲିଯିବେ ବି କୌଣସି ଦୁଃଖ ନାହିଁ।
ମୋ ରାଜନୀତିକ କାର୍ଯ୍ୟକ୍ରମରୁ, ବିଶେଷ କରି ଦଳୀୟ ବିଜେଡି କାର୍ଯ୍ୟକ୍ରମରୁ କିଛି ଦିନ ମୁଁ ନିଜକୁ ନିବୃତ୍ତ ରଖିଛି। ସମ୍ପର୍କ ନାହିଁ। କାରଣ ମୁଁ କାହା ସମ୍ପର୍କରେ ଅଛି ନ ଅଛି ସେ କଥା ତାଙ୍କ ସାର୍ଟିଫିକେଟ ମୋର ଦରକାର ନାହିଁ। ମୋ ଲୋକମାନେ କ'ଣ ନିଷ୍ପତ୍ତି କରିବେ, ଯେଉଁମାନେ ଆମର ସମର୍ଥକ। କାରଣ ବାସ୍ତବରେ ମୁଁ ଅଣନିଶ୍ୱାସୀ ଏଇଥିପାଇଁ ହେଇଛି, ଯେଉଁଥିପାଇଁ ଦଳ ଗଢ଼ା ହେଇଥିଲା ତାର ମୌଳିକ ଉଦ୍ଦେଶ୍ୟ ସେ ପରାହତ ହେଉଛି। କିଛି ଲୋକ ସେମାନେ ଭାବୁଛନ୍ତି ନାଇଁ, ସବୁ ଠିକ ଚାଲିଛି, ସେ ତ ରାଜ୍ୟବାସୀ ଥରେ ଆମକୁ ପରୀକ୍ଷା କରିଛନ୍ତି, ଆଗାମୀ ଦିନରେ ହବ। ମୁଁ ସେ ଭିତରେ ଯିବାକୁ ଚାହେଁ ନା। କାରଣ ମୁଁ ଯେତେବେଳେ ନିଜକୁ ଦୂରେଇ ରଖିଛି, ସଭ୍ୟ ସଂଗ୍ରହ ଅଭିଯାନ ପଚାରୁଥିଲେ, କାରଣ ଆମ ସଭ୍ୟ ସଂଗ୍ରହର ସମୟ ଚାଲିଗଲାଣି। ତେଣୁ ଯଦି ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର। କାରଣ ଯେହେତୁ ସଭ୍ୟ ସଂଗ୍ରହର ଯୋଉ ଏକ୍ସପାୟରି ପିରିୟଡ଼ ଚାଲିଗଲାଣି, ବର୍ତ୍ତମାନ ନୂଆ ସଭ୍ୟ ସଂଗ୍ରହ ହେଉଛି, ସଭ୍ୟ ସଂଗ୍ରହରେ ମୁଁ ସଭ୍ୟଭୁକ୍ତ ହେଇନାହିଁ। ତେଣୁ ମୁଁ କ'ଣ କରିବି ନ କରିବି, କୋଉଠିକି ଯିବି ନ ଯିବି, ଦୟାକରି ସେ ପରାମର୍ଶ ମୋତେ ନ ଦିଅନ୍ତୁ। ରାଜ୍ୟର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ମୋର ଯାହା ବକ୍ତବ୍ୟ, ମୁଁ ଯେଉଁ କଥାଟି ରଖିଥିଲି, ମୋ ରାଜ୍ୟରେ ଅନେକ ଲୋକଙ୍କଠୁ ସେଥିପାଇଁ ଅଭିନନ୍ଦନ ବାର୍ତ୍ତା ପାଉଛି। ବିଜେଡି ଗଠନ ବେଳେ ସେତେବେଳେ ଯେଉଁ ସଂଘର୍ଷର କାହାଣୀ, ସେତେବେଳେ ଯେଉଁ ପ୍ରତିକୂଳ ପରିସ୍ଥିତି ହେଇଥିଲା, ଯେଉଁମାନେ ନ ଦେଖିଛନ୍ତି ସେମାନେ ବିଜେଡି ବହୁତ ବିଜେଡି ସମ୍ପର୍କରେ କହୁଛନ୍ତି। ମୁଁ ତାଙ୍କ ସମୟରେ ମତାମତ ଯାଉନି। ତାଙ୍କର ଯେଉଁ ଇମ୍ୟାଚୁଅର ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ବିଜୁ ଜନତା ଦଳ ଗଠନଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ମୁଁ ଅଛି। ସରକାରଙ୍କ କାର୍ଯ୍ୟକ୍ରମ ସେତେବେଳେ ମଧ୍ୟ ଯେଉଁ ସମୟରେ ବିଧାନସଭାରେ ହଉ କି ବିଧାନସଭା ବାହାରେ, ମୁଁ ସରକାରଙ୍କୁ ଡିଫେଣ୍ଡ କରୁଥିଲି। ବିଜେଡି ମତେ ପରିଚୟ ଦେଇଛି କି ମୋର କାର୍ଯ୍ୟକ୍ରମରେ ବିଜେଡି ଲୋକଙ୍କ ସମର୍ଥନ ପାଇଛି, ସେ କଥା ରାଜ୍ୟବାସୀ କହିବେ। ହଁ, ମତେ ରାଜନୈତିକ ଦଳ ବିଭିନ୍ନ ତରଫରୁ, ବିଜେପି କେବଳ ନୁହେଁ, ଅନ୍ୟମାନେ ମଧ୍ୟ, ଯେହେତୁ ମୁଁ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ଥିଲି, ଆଜି ବି ଲୋକଙ୍କ ସାଙ୍ଗରେ ଅଛି, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ଏଥିରେ କୌଣସି ଭିନ୍ନତା ନାହିଁ। କେବଳ ବିଜେପି ନୁହେଁ, ଅନ୍ୟମାନେ ବି କହିଛନ୍ତି। କିନ୍ତୁ ମୁଁ ତ ଚାହିଁଥିଲେ ନିର୍ବାଚନ ପରେ ଯେତେବେଳେ ମୁଁ ପ୍ରାର୍ଥୀ ନ ହେଇପାରିଲି, ମୁଁ ଯାଇପାରିଥାନ୍ତି। ମୁଁ ଜାଣିନି କାହା ନାଁ, ମୁଁ କାହା ନାଁ, ପାନିଆନ ନାଁ ତ ମୁଁ କହିନି। ମୁଁ ଓଲଟା କହିଛି। ମୁଁ କହିଛି ଆମେ ନେତା ବାଛିଥିଲୁ ନବୀନ ବାବୁଙ୍କୁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଓଡ଼ିଶାବାସୀ ତାଙ୍କୁ ନେତା ବାଛିଥିଲେ। ଆମେ କାହିଁ ଦୋଷ ଦେବା କାହାକୁ, ସିଏ କ୍ଷତି କରିଦେଲା, ଇଏ କ୍ଷତି କରିଦେଲା? ଏଇ ଯୋଉ କିଛି ଲୋକ ଆମ ଦଳ ଭିତରେ କହୁଛନ୍ତି, ତାଙ୍କର ବିଚାର ଭିନ୍ନ ହେଇପାରେ, କିନ୍ତୁ ମୋର ବିଚାର ଅତ୍ୟନ୍ତ ସ୍ପଷ୍ଟ। ଯିଏ ଆମ ନେତା, ଯିଏ ଲୋକଙ୍କର ସମର୍ଥନ ପାଉଥିଲେ, ଶ୍ରେୟ ନେଇଥିଲେ ବିଜୟର, ପରାଜୟର ମଧ୍ୟ ସେଭଳି ଭାବରେ ଦାୟିତ୍ୱ ନେଇକିରି ପରବର୍ତ୍ତୀରେ ସୁଧାରିଲେ ତାଙ୍କର ଭଲ ହବ, ଭଲ ଦଳର ହବ। ସେ କଥା ଆଜ୍ଞା ଦଳର ଯେ ନେତା ଡିସାଇଡ୍ କରିବେ। ତାଙ୍କ ଦଳରେ ଆବଶ୍ୟକ ନାହିଁ, ଆମର ଦଳରେ ଅନ୍ୟମାନଙ୍କର ଆବଶ୍ୟକତା ନାହିଁ, ସିଏ ତାଙ୍କ ଦୃଷ୍ଟିରୁ ବିଚାର କରିବେ। ଆମର ଆବଶ୍ୟକତା ଅଛି କି ନାହିଁ, ଆମ ସାର୍ଟିଫିକେଟ ଲୋକେ ଦେବେ, ଓଡ଼ିଶା ଲୋକ ଦେବେ।